ବରଗଡ଼ ଜିଲ୍ଲା ପଦ୍ମପୁର ଉପନିର୍ବାଚନ ପ୍ରଚାରରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ରେଳ ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ବିଜେପି ପ୍ରାର୍ଥୀ ପ୍ରଦୀପ କୁମାର ପୁରୋହିତଙ୍କ ପାଇଁ ଭୋଟ ମାଗିଥିଲେ। ପଦ୍ମପୁର ଅଞ୍ଚଳରେ ଦୀର୍ଘ 13 ମାସ ହେବ କୃଷକ ଆନ୍ଦୋଳନ ଜାରି ରହିଛି। ବିଜୁ ଜନତା ଦଳରୁ ଇନ୍ସୁରାନ୍ସକୁ ନେଇ ଦୋଷ ବିଜେପିକୁ ଦିଆଯିବା ନେଇ ବିଜେପି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ ମଇଦାନକୁ ଆଣିଛି। ଅନୁରୂପ ଭାବେ ବରଗଡ଼ରୁ ନୂଆପଡ଼ା ଭାୟା ପଦ୍ମପୁର ପ୍ରସଙ୍ଗରେ ବିଜେଡି ଦୋଷ ବିଜେପି ମୁଣ୍ଡରେ ଦେଇଛି। ଏଣୁ ରେଳ ମନ୍ତ୍ରୀ ଶ୍ରୀ ବୈଷ୍ଣବଙ୍କୁ ମଇଦାନକୁ ଆଣିଛି ବିଜେପି। ପଦ୍ମପୁରଠାରେ ଆୟୋଜିତ ନିର୍ବାଚନୀ ସଭାରେ ଶ୍ରୀ ତୋମର ଦୀର୍ଘ ଦିନରୁ କେନ୍ଦ୍ର ସରକାର ରାଜ୍ୟ ଯେତିକି ପରିମାଣରେ ଇନ୍ସୁରାନ୍ସ ପାଇବା କଥା ଦିଆସାରିଛି ବୋଲି କହିଛି। ଏଣୁ ଏ ଅଞ୍ଚଳର ହକ୍ ଓ ଚାଷୀର ସ୍ୱରକୁ ଶାଣିତ କରି ଉପସ୍ଥାପନା କରିପାରୁଥିବା ନେତା ପ୍ରଦୀପ ପୁରୋହିତଙ୍କୁ ଭୋଟ ଦେବାକୁ ଆଗ୍ରହ କରିଥିଲେ। ରେଳ ମନ୍ତ୍ରୀ ଶ୍ରୀ ବୈଷ୍ଣବ କେନ୍ଦ୍ର ସରକାର ଏହି ରେଳପଥର ପ୍ରୋଜେକ୍ଟରୁ କେନ୍ଦ୍ର ଅନୁମୋଦନ କରି ଫଣ୍ଡ ଅନୁମୋଦନ ହୋଇସାରିଛି, ମାତ୍ର ଓଡ଼ିଶା ସରକାର ଜମି ଦେଉନଥିବା କାରଣରୁ ପ୍ରକଳ୍ପ ହୋଇପାରିନଥିବା କହିଥିଲେ। ରାଜ୍ୟ ଯେଉଁଦିନ ଜମି ଦେବ, ତା ପରଦିନ କାମ ଚାଲିବ ବୋଲି କହିଛନ୍ତି ଅଶ୍ବିନୀ ବୈଷ୍ଣବ। ପ୍ରାର୍ଥୀ ପ୍ରଦୀପ କୁମାର ପୁରୋହିତ ମୁଣ୍ଡିଆ ମାରି ଭୋଟ ଭିକ୍ଷା କରିଥିଲେ। ସଭାରେ ସ୍ଥାନୀୟ ସାଂସଦ ସୁରେଶ ପୂଜାରୀ ସମେତ ରାଜ୍ୟ ଓ କେନ୍ଦ୍ର ନେତା ତଥା ଦଳୀୟ ବିଧାୟକ, ସାଂସଦ ଉପସ୍ଥିତ ଥିଲେ।
ବିଜେଡି ଯୋଉ କାର୍ଡ ଖେଳିଲେ ବି ଏ ନିର୍ବାଚନରେ ସଫଳ ହେଇପାରିବ ନାହିଁ। ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କୁନା ପୁରୋହିତଙ୍କ ପ୍ରତି ଲୋକଙ୍କ, ଏ ଅଞ୍ଚଳବାସୀଙ୍କ ଗୋଟେ ପ୍ରକାର ସମର୍ଥନ ରହିଛି ଏବଂ ଆପଣ ଯଦି ଦେଖିବେ, ଯେଉଁ ପ୍ରକାର ସମର୍ଥନ ତାଙ୍କ ଦେଖାଉଛନ୍ତି ସେମାନେ କୁନା ପୁରୋହିତ ପ୍ରତି, ଆସନ୍ତା 5 ତାରିଖ ଦିନ ପଦ୍ମଫୁଲ ଚିହ୍ନରେ ସମସ୍ତେ କୁନା ପୁରୋହିତକେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ଉପନିର୍ବାଚନରେ ଚାଷୀମାନଙ୍କର ଏକ ସ୍ୱର ଉଠୁଛି, ସେ ସମ୍ପର୍କରେ?
ଦେଖନ୍ତୁ, ଚାଷୀଙ୍କୁ ଲମ୍ବା ସମୟ ହେବ ବିଜୁ ଜନତା ଦଳ ଅଣଦେଖା କରିଛି। ତେଣୁ ଇଏ ଚାଷୀମାନଙ୍କର ମୌଳିକ ସମସ୍ୟା ମଧ୍ୟ ଏବେ ଯାକେ ପରିପୂର୍ଣ୍ଣ ହୋଇପାରିନି। ମିନିମମ୍ ସପୋର୍ଟ ପ୍ରାଇସ୍ ସେମାନେ ପାଉନାହାନ୍ତି, ମଣ୍ଡି ଠିକ୍ ସମୟରେ ଖୋଲୁନାହିଁ। ତେଣୁ ଏ ସବୁକୁ ଦେଖିକିରି କେନ୍ଦ୍ର ସରକାର, ମୋଦିଙ୍କ ସରକାର ଯେଉଁ ଲମ୍ବା ସମୟ ହେବ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁକି ପ୍ରଚେଷ୍ଟା କରୁଛନ୍ତି, ଆଉ ଏ କଥାକୁ ପଦମପୁରବାସୀ ଭଲ ଭାବରେ ଜାଣିଲେଣି। ତେଣୁ ପଦମପୁରବାସୀ ସ୍ପଷ୍ଟ ଭାବରେ ଚାହୁଁଛନ୍ତି ଯେ ଏଠି ଚାଷୀଙ୍କର ଅଧିକାର ରହୁ ଆଉ
ଗାଇସିଲେଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.